Welcome back to my YouTube channel. ତ ଆମେ ଆଜି ଚାଲିଲୁ ଯାଜପୁର ବିରଜା ମନ୍ଦିର, ମାଆଙ୍କ ଦର୍ଶନ କରିବୁ ଆଉ ମାଆଙ୍କର କ'ଣ ରଥ ଟଣା ହେଉଛି ଦେଖିକି ଆସିବୁ। ତ ଚାଲ ଯିବା। ମାମା, ମୁଁ, ଚଗଲି ଆମେ ଯାଉଛୁ। ଆମେ ଏବେ ଚାଲିଲୁ ବିରଜା ମନ୍ଦିର, ରଥ ଟଣା ହେଉଛି ଦେଖିବାକୁ। ଆମେ ତିନି ଭଉଣୀ ବାହାରିଛୁ। ଦେଖାଯାଉ କେମିତି ଦର୍ଶନ କରୁଛୁ, କ'ଣ କରୁଛୁ। ଚାଲ, ଚଗିଲି ଆଜି ଗାଡ଼ି ଚଲେଇବେ, ଆମେ ବସିବୁ। ଏଇଟା ଆମ ହେଉଛି ଛକ, ଇଏ ଆମ ଗାଁ ରାସ୍ତା, ଇଏ ଆମ ଗଛ। ଚାଲ ଯିବା ଆଉ। ଖରା ବିଲୁ ପୁରା କେତେ ସୁନ୍ଦର ସନସେଟ୍ ପୁରା ଇଏ ଜିନିଷ ତ ସନସେଟ୍ ବନ୍ଦ କର, ଦେଖା ତୁମ ଆଖି ଆଗରେ କଣ।
ଆମେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର ପାଖରେ। ରଥ ହେଇ ଦେଖ, ରଥ ଆଗରେ ପୋଲିସ ଭାଇ ଦେଖ। ପୋଲିସ ଭାଇଙ୍କୁ ଦେଖି ମୋତେ ଡର ମାଡ଼ୁଛି, ମୁଁ ଧୀରେ ପାଟିରେ ସେଥିପାଇଁ କହୁଛି।
ଆଉ ସେଇଠି ଆମର ଗୋଡ଼ ଧୋଇବା ପାଇଁ ହେଇଛି ସିଷ୍ଟମ୍। ଚଗିଲି ଟିକେ।
ମାଙ୍କ ପାଇଁ ପେମେଣ୍ଟ କରିବା ପାଇଁ ସ୍କାନର ହେଇଯାଇଛି।
ଛୁଆକୁ ଏଠି ଫୋନ୍ ପେ କରିବ ଏକାଥରେ।
ମା ମାଲୋ ମା ଭଗବତୀ।
ମାମା ଚଗଲି ଟାଣିଲେ।
ଅଛି, ମୁଁ ଏଇଠି ଅଛି।
ୟେସ୍, ହରି ବୋଲ। କୁହ, ମୋ ପାଇଁ ଧନ୍ୟବାଦ।
ଧନ୍ୟବାଦ, ଆମେ ତମ ପାଇଁ ରଥ ଟଣା ଦେଖିପାରିଲୁ, ରଥ
ରଥ ବି ଟାଣିଲୁ। ଯାହା ହଉ, ଏତେ ଖୁସି ଲାଗିଲା। ଆମେ ଏତେ ବଡ଼ ବଡ଼ ହେଲୁଣୁ, ଆମ ବିରଜା କ୍ଷେତ୍ରରେ ବି ଆମେ ଆସିକି ରଥ କେବେ ଟାଣିନୁ, କେବେ ଆସି ଦେଖିନୁ। ରଥ ଅବଶ୍ୟ ଦେଖିଥିଲୁ, କେବେ ଟାଣିନଥିଲୁ। ଯାହା ଆଜି ଭଲ ଲାଗିଲା, ମାଙ୍କ ଦୟା ଥିଲା, ଭଲରେ ବି ଦର୍ଶନ ହେଲା, ରଥ ବି ଟାଣିଲୁ। ଜୟ ମା ବିରଜା।
ଜୟ ମା ବିରଜା।
ଆମେ ବିରଜା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛୁ। ଯାହା ମାନେ ଖୁସି ଲାଗିଲା, ଫିଲିଙ୍ଗସ୍ ପୁରା ମାନେ ପୁରା ଭଲ ଲାଗୁଛି ପୁରା।
ବଢିଆ ଲାଗିଲା। ଗୋଡଟା ଯୋଉ
କୋଉଠି ଜଗିଲି, ଫିଲିଙ୍ଗସ୍ କ'ଣ କେମିତି ଲାଗିଲା?
ଗୋଡର କଷ୍ଟ ଏବେ ଆଉ ଜଣା
ଏଇଠି ସବୁ ଟେଣ୍ଟ ବନ୍ଧା ହଉଛି, ଏଇଠି ସବୁ ଦୋକାନ ପଡ଼ିବ, ଯେହେତୁ ନବରାତ୍ରି ପୁରା ପୂଜା ହବ। ଆଉ ମା ବିରଜାଙ୍କର ପୁରା 9 ଦିନ ରଥ ଟଣା ହବ, ସବୁଦିନ 4ଟା ବେଳେ ମାଙ୍କର
ଯଦି ଆପଣ ବି ଚାହିଁବେ ଆସିକି ରଥ ଟାଣି ପାରିବେ।
ମାଙ୍କର ପ୍ରତିମା ମୂର୍ତ୍ତି ଆସିକି ରଥ ରହିକି ରଥ ଟଣା ହୁଏ। ତ ଆମ ରଥ ଟଣା ସରିଗଲା, ଏବେ ଆମେ ଚାଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। ଚାଲ, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ବିରଜା।
ଯେଉଁ ଆମର ନବରାତ୍ରି ଷ୍ଟାର୍ଟ ହେଇଯାଏ, ସେବେଠୁ ମାଆଙ୍କର ପାଦ ଦର୍ଶନ କରନ୍ତି। ଭୋରୁ ଆସିକି ଲୋକ ଲାଇନ୍ ଦିଅନ୍ତି, କାହିଁକିନା ମାଆଙ୍କ ପାଖକୁ ଯାଇ ମାନେ ମା ପାଦକୁ ଛୁଇଁବାରେ ସୁଯୋଗ ମିଳେ। ପୁରା ଲମ୍ବା ଲାଇନ୍ ଦିଅନ୍ତି, ସକାଳୁ ଆସିକି ଲାଇନ୍ ଦେବାକୁ ପଡ଼ିବ। ତ କାହିଁକିନା ଏଇ ଯେଉଁ ପାଦ ଦର୍ଶନ ହୁଏ, କେବେ ବର୍ଷରେ ଏଇ ଥରେ ଏଇ ନବରାତ୍ରିରେ ହୁଏ। ଯେଉଁ ନବରାତ୍ରି ଆରମ୍ଭ ହୁଏ, ନବମୀ ପର୍ଯ୍ୟନ୍ତ ମାଆଙ୍କର ଚାଲେ, ପାଦ ଦର୍ଶନ ବି ଚାଲେ। ପାଦ ଦର୍ଶନ ବହୁତ ଆଡ଼ୁ କୁଆଡ଼ୁ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ପାଦ ଦର୍ଶନ କରନ୍ତି, ମାଆଙ୍କ ପାଦ ଛୁଇଁବାକୁ ସୁଯୋଗ ପାଆନ୍ତି। ଆପଣମାନେ ଦେଖିଲେ ଆମେ ଯାଜପୁର ମାଆଙ୍କ ବିରଜା ମନ୍ଦିର କେମିତି ରଥ ଟଣା ହୁଏ। ଏଇଟା ନବରାତ୍ରି ପର୍ଯ୍ୟନ୍ତ, ମାନେ ନବମୀ ପର୍ଯ୍ୟନ୍ତ ରଥ ଟଣା ହେବ। 4ଟାରୁ 4ଟା ବେଳେ ଟଣା ହୁଏ ମାନେ।
ୱାଓ, ଦେଖ, ରାତି ହେଲା ବେଳକୁ ବିରଜା ମାଙ୍କର ଯୋଉ ମନ୍ଦିର ଯୋଉ ତାର ଦେଖ, ପୁରା ଦେଖ ମାଙ୍କର ମା ରାତିର ମାଙ୍କ ମନ୍ଦିର ଭିଉ ପୁରା ଅଲଗା। ମାଙ୍କର ରଥ 6ଟା, 5ଟାରୁ 6ଟା, 6ଟା ବାଜିଲେ ଯୋଉଠି ରଥ, ମାନେ 6ଟା ବାଜିଥାଏ, ଯୋଉଠି ରଥ ଥିବ ସେଇଠି ରଥ ଟଣା ବନ୍ଦ ହବ। 6ଟା ବାଜିନି ବେ, 5ଟା 52। ସେଇ 6ଟା ବାଜି ସେ ଯୋଉଠି ଥିଲା ରଥ ସେଇଠି ରହିବ।
5ଟାରୁ 6ଟା ଟଣା ହେବ। ମାଆଙ୍କର ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ମାଆଙ୍କର ବିରଜା ମାଙ୍କର ପ୍ରତିମା ମୂର୍ତ୍ତି ଆସିକି ରୁହନ୍ତି। ଆଉ ମାଆଙ୍କର ଆଜ୍ଞାମାଳ ଦେଖିଲେ, ମୁଁ ବ୍ଲଗ୍ରେ ପକେଇଛି। ମାଆଙ୍କ ପାଖରୁ ଆଜ୍ଞାମାଳ ଆସିଲା ଆଉ ରଥରେ ବିଜେ ମା ଅଛନ୍ତି, ମାଆଙ୍କର ପ୍ରତିମା ଅଛନ୍ତି, ସେଠି ଦେଇକି ସେଠୁ ରଥ ଗଡ଼ିବା। ରଥ ଚକା ତଳେ ପାଣି କଖାରୁ ଦେଇଥାନ୍ତି, ପାଣି କଖାରୁ ଉପରେ ଚଢ଼ିକି ରଥ। ଆମ ଯାଜପୁର ପାଖାପାଖି କି ଯାଜପୁର ଲୋକ କି ଯେଉଁମାନେ ଅଛନ୍ତି, ଯାହାକୁ ସୁବିଧା ହେଉଛି, ଆସିକି ଏଇ 9 ଦିନ ଭିତରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ରଥ ଟାଣିବାର ସୁଯୋଗ ପାଆନ୍ତୁ।
ଆଉ ଚାଟ୍ ବାସ୍ ଭାଇ ବଢ଼ିଆ ସବୁ ପକେଇକି ଦେଇଛନ୍ତି। ଆମ ଯାଜପୁର ମାନଙ୍କର ବିରଜା ମନ୍ଦିର ପାଖରେ ବିକୁଛନ୍ତି ଭାଇ। ଟେଷ୍ଟ ଲାଗୁଛି ନା? ଦହି ଫହି ଖଟା ଫଟା ପକେଇକି ବଢ଼ିଆ ସେ ଦେଇଛନ୍ତି ତ।
ରଥ ଟଣା ହେଉଛି, ଆରାମସେ ଟାଣିପାରିବେ। ଛୋଟ ଛୋଟ କେତେ କୁନି କୁନି ଛୁଆମାନେ ବି ଏଠି ରଥ ଟାଣୁଛନ୍ତି। ଖୁସି ଲାଗୁଛି, ମାଆଙ୍କ ଦୟା ଥିଲା ବୋଲି ମାଆଙ୍କ ପାଖକୁ ଆଜି ଖୁସି ଲାଗିଲା ରଥ ଟାଣିକି। ତ ଆପଣମାନେ ବି ଆସନ୍ତୁ ମାଆଙ୍କର। ଆପଣମାନେ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥାନ୍ତା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।